ଦେଖନ୍ତୁ, ଆଜି ହେଲା ୱାର୍ଲଡ ହାଇପର ଟେନସନ୍ ଡେ। ମେ 17କୁ ହାଇପର ଟେନସନ୍ ଡେ କୁହାଯାଏ। ଆଜି ଛୁଆଙ୍କର ବ୍ଲଡ଼ ପ୍ରେସର ଉପରେ ବହୁତ ଇମ୍ପୋର୍ଟାନ୍ସ ଦିଆହେଇଛି। ଏଇଥିପାଇଁ ଦିଆହେଇଛି କି ଦେଖାହେଲା ଏବେ ଯେଉଁ ସ୍କ୍ରୁଟିନି କରାହେଉଛି ଯେ ଛୁଆଙ୍କର ବ୍ଲଡ଼ ପ୍ରେସର 12 ବର୍ଷ ଏବଭ ବହୁତ ବଢ଼ୁଛି ପ୍ରୋଗ୍ରେସିଭଲି। ତା ହେଇପାରେ, ତାର ପ୍ରଥମ କାରଣ ହେଲା ଛୁଆଙ୍କର ବର୍ତ୍ତମାନ ଦେଖିବେ ୱେଟ୍ ବହୁତ ବେଶୀ ଅଛି, ଖାଇବା ପିଇବା ପ୍ରଣାଳୀ ଚେଞ୍ଜ ହେଇଛି, ଫୋନ୍ ୟୁଜ୍ କରୁଛନ୍ତି ରେଗୁଲାରଲି। ତେଣୁ ଏଇ କାରଣକୁ ଯଦି ଆମେ ସବୁ ମିଶାଇ ଦେବା, ତାହେଲେ ବିପି ଛୁଆଙ୍କର ନର୍ମାଲି ବଢ଼ୁଛି। ତେଣୁ ଗାର୍ଜିଆନକୁ କୁହାହେଉଛି, ଏବେ ସେମାନେ ପ୍ରତି ଛୁଆକୁ ବର୍ଷରେ ଥରେ ବ୍ଲଡ଼ ପ୍ରେସର ନିଶ୍ଚୟ ଚେକିଂ କରିବେ। ଯଦି ବାଇଚାନ୍ସ ଆପଣ ବ୍ଲଡ଼ ପ୍ରେସର ଛୁଆର ବେଶୀ ଆସିଲା, ତାହେଲେ ତିନି ଥର ଚେକିଂ କରିବେ, 7 ଦିନ 7 ଦିନ ଇଣ୍ଟରଭାଲରେ। ଯଦି ତିନିଟା ଚେକିଂରେ ଯଦି ବିପି ହାଇ ରହିଲା, ତାହେଲେ ଔଷଧ ଷ୍ଟାର୍ଟ ହେବ, ପ୍ଲସ୍ ତା ସହିତ କ'ଣ ରୋଗ ଅଛି ତାକୁ ବିଶ୍ଳେଷଣ କି ଇନଭେଷ୍ଟିଗେସନ୍ କରାହେବ।
ଏଇଟା କ'ଣ ହେରିଡିଟାରୀ ରହିବ ସାର୍, ହେରିଡିଟାରୀ?
ନା, ହେରିଡିଟାରୀ ବି ଥାଇପାରେ କିମ୍ବା ନିଜ ବଡି ହିସାବରେ ଏକ୍ୱାର୍ଡ ବି ଥାଇପାରେ। ଯଦି ଆମେ ବୟସ୍କ ଲୋକଙ୍କୁ ଦେଖିବା, ନିଶ୍ଚୟ ବ୍ଲଡ଼ ପ୍ରେସର, ଡାଇବେଟିସ୍, ଅନ୍ୟ ରୋଗ, ହାର୍ଟ ରୋଗ ସହିତ ଆସୋସିଏଟେଡ୍ ଥାଏ। ଆଉ ଛୁଆଙ୍କୁ ଯଦି ଦେଖିବା, ଖାଇବା ହ୍ୟାବିଟ୍, ୱେଟ୍ ଏଗୁଡ଼ା ହ୍ୟାବିଟ୍ ଥାଏ, ସବୁ ଆସୋସିଏଟ୍ ଥାଏ, ପ୍ଲସ୍ ଜେନେଟିକ୍ ବି ଥାଏ, ଯାହା ବାପା ମା ଡାଇବେଟିସ୍ ଥାଆନ୍ତି କି ବ୍ଲଡ଼ ପ୍ରେସର ଥାଏ, କିଛି ଅନୁସାରେ 10 to 20% acquire କରିଥାନ୍ତି।
ଆଭଏଡ଼ କେମିତି କରିପାରିବେ ସାର୍?
ଏଭଏଡ଼ ହେଲା, ଯଦି ଆମେ ଛୁଆକୁ ଦେଖିଲେ ଯେ ନାଇଁ, ଛୁଆର ବ୍ଲଡ଼ ପ୍ରେସର ବେଶୀ ଅଛି, ତାହେଲେ ଆମେ ନ୍ୟାଚୁରାଲି ତାର ଟ୍ରିଟମେଣ୍ଟ କରିବା। ଯଦି ଆମେ ଛୁଆକୁ ଚାହୁଁନୁ ଯେ ଫ୍ୟୁଚରରେ ବ୍ଲଡ଼ ପ୍ରେସର ହଉ, ତାହେଲେ ଆମେ ଛୁଆର ଡାଏଟ୍ କଣ୍ଟ୍ରୋଲ କରିବା, ତାର ଏକ୍ସରସାଇଜ ଆମେ କଣ୍ଟିନ୍ୟୁ କରାଇବା, ତାର ଯଦି ୱେଟ୍ ବେଶୀ ଅଛି ୱେଟ୍ କଣ୍ଟ୍ରୋଲ କରିବା, ପ୍ଲସ୍ ତାର ମୋବାଇଲ ଯଦି ବହୁତ ମିସୟୁଜ୍ କରୁଛି, ତାହେଲେ କଣ୍ଟ୍ରୋଲ କରିବା ମିସୟୁଜ୍କୁ। ତେଣୁ ଛୁଆକୁ ଗୋଟେ ଡାଇନାମିକ୍ ଆକ୍ଟିଭିଟି ପ୍ଲାନ୍ରେ ଆମେ ରଖିବା ଖେଳ କୁଦରେ, ତାହେଲେ ଦେଖିବେ ନିଶ୍ଚୟ ଆଗକାଳେ ଯେମିତି ହେଉନଥିଲା ବିଲକୁଲ, ଏବେ ବି କମିଯିବ।